ଗତ କିଛିଦିନ ତଳେ ଭାରତରେ ଏକାଠି ହୋଇଥିଲେ ବିଶ୍ୱର ଦୁଇ ଶକ୍ତିଶାଳୀ ନେତା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦୁଇ ନେତାଙ୍କ ସାକ୍ଷାତ ସମୟରେ ତାଙ୍କ ଅଭେଦ୍ୟ ସୁରକ୍ଷା ବଳୟକୁ ନେଇ ବେଶ୍ ଚର୍ଚ୍ଚା ମଧ୍ୟ ହୋଇଥିଲା। ହେଲେ ଏହି ଦୁଇ ନେତା ବ୍ୟବହାର କରୁଥିବା ଅତ୍ୟାଧୁନିକ କାର୍ ବିଷୟରେ ଆପଣ ଜାଣନ୍ତି କି? କେତେ ଶକ୍ତିଶାଳୀ ଆଉ କେଉଁ ଫିଚର୍ସରେ ନିର୍ମିତ ଏହି କାର୍ ଆପଣ ଜାଣିଛନ୍ତି କି? ତେବେ ଆମେ ଆପଣଙ୍କୁ ଏହି ରିପୋର୍ଟରେ ଟ୍ରମ୍ପ ଏବଂ ମୋଦି ବ୍ୟବହାର କରୁଥିବା ସୁରକ୍ଷା କବଚ କାର୍ ବିଷୟରେ କିଛି ଅଜଣା କଥା ଜଣାଇବୁ। ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ୟବହାର କରୁଥିବା କାର୍ଟି ହେଉଛି ଲେମୋଜିନ୍ କେଡାଲିକ୍ ୱାନ୍ କାର୍, ଯାହାକୁ ଟ୍ରମ୍ପ ଦ ବିଷ୍ଟ ମଧ୍ୟ କୁହନ୍ତି। ଏପରିକି ଟ୍ରମ୍ପ ବ୍ୟବହାର କରୁଥିବା କାରର ଦାମ ପାଖାପାଖି 11 କୋଟି ଟଙ୍କା। ଆଉ ଦୁନିଆର କୌଣସି ରାଷ୍ଟ୍ରପତିଙ୍କ ପାଖରେ ଟ୍ରମ୍ପ ବ୍ୟବହାର କରୁଥିବା ଏଭଳି କାର୍ ନାହିଁ। ତେବେ ଟ୍ରମ୍ପଙ୍କ ସୁରକ୍ଷା କବଚ କୁହାଯାଉଥିବା ଦ ବିଷ୍ଟ କାରର ଅତ୍ୟାଧୁନିକ ଫିଚର୍ସ ଗୁଡ଼ିକ କ'ଣ ରହିଛି, ନଜର ପକାନ୍ତୁ। ଟ୍ରମ୍ପଙ୍କ କାର୍ ଏକ ଟ୍ରକ୍ର ଚେଚିସ୍ରେ ନିର୍ମିତ। କାରର ଇଞ୍ଜିନ୍ 8000 ସିସି ଏବଂ 800 ବିଏଚ୍ପି। କାରର ଡୋର୍ ହେଉଛି 8 ଇଞ୍ଚ ମୋଟା, ଓଜନ ପାଖାପାଖି 7 ଟନ୍ ଏବଂ ଲମ୍ବ 18 ଫୁଟ। ଘଣ୍ଟା ପ୍ରତି ବେଗ ରହିଛି 100 କିଲୋମିଟର। କ୍ଷେପଣାସ୍ତ୍ର, ଗ୍ରେନେଡ୍ ମାଡ଼କୁ ସହିପାରିବ ଟ୍ରମ୍ପଙ୍କ ଦ ବିଷ୍ଟ କାର୍। କାର୍ଟି ସମ୍ପୂର୍ଣ୍ଣ ଷ୍ଟିଲ୍, ଟାଇଟେନିୟମ, ଆଲୁମିନିୟମ ଏବଂ ସିରେମିକ୍ରେ ନିର୍ମିତ ହୋଇଥିବା ବେଳେ ଟ୍ୟାଙ୍କର ଭଳି ଶକ୍ତିଶାଳୀ ନିଆଁ ବଳୟରୁ ମଧ୍ୟ ମୁକୁଳି ପାରୁଥିବାର କ୍ଷମତା ରହିଛି। କାରର ଟାୟାର ପଙ୍କଚର ହୋଇଗଲେ ମଧ୍ୟ କାରଟି ରାସ୍ତା ଉପରେ ଆଦୌ ଅଟକିବନି। ମେସିନ୍ ଗନ୍ଠାରୁ ଆରମ୍ଭ କରି ସୁରକ୍ଷା ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଚି ରହିଛି ଏହି କାରରେ। ସବୁଠାରୁ ବଡ଼ କଥା ହେଲା, ମାତ୍ର 15 ସେକେଣ୍ଡରେ 100 ସ୍ପିଡ୍ ଛୁଇଁ ପାରୁଥିବା କାରଟି ନାଇଟ୍ ଭିଜନ କ୍ୟାମେରା, ଅକ୍ସିଜେନ୍ ଏବଂ ପାନିକ୍ ବଟନର ବ୍ୟବସ୍ଥା ରହିଛି। ଟ୍ରମ୍ପଙ୍କ ସମେତ 6ରୁ 7 ଜଣ ଏହି କାରରେ ବସିପାରିବେ। ଆଉ ଗାଡ଼ିର ଡୋର୍ ଠାରୁ ଆରମ୍ଭ କରି କାଚ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବଟନ କେବଳ ଟ୍ରମ୍ପଙ୍କ ହାତରେ ହିଁ ରହିଥାଏ। ଏପରିକି ଟ୍ରମ୍ପ ଯେଉଁ ସିଟ୍ରେ ବସନ୍ତି, ତାଙ୍କ ପାଖରେ ହିଁ ଏକ ସାଟେଲାଇଟ୍ ଫୋନ୍ ରହିଥାଏ, ଯାହାଦ୍ୱାରା ଟ୍ରମ୍ପ ସିଧାସଳଖ ପେଣ୍ଟାଗନ୍ ସହ ସମ୍ପର୍କ ରଖିପାରିବେ। ଏବେ ନଜର ପକାନ୍ତୁ ଭାରତର ସବୁଠାରୁ ସୁରକ୍ଷିତ କାର୍, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ପରିଭ୍ରମଣ କରନ୍ତି। ମୋଦି ବ୍ୟବହାର କରୁଥିବା ଏହି କାର୍ BMW 7 series. ସବୁଠାରୁ ବଡ଼ କଥା ହେଲା, ଟ୍ରମ୍ପଙ୍କ କାର୍ ନିର୍ମାଣ କରିଥିବା ଆମେରିକାର ପ୍ରତିଷ୍ଠିତ କାର୍ କମ୍ପାନୀ ଜେନେରାଲ ମୋଟର୍ସ ମୋଦିଙ୍କ କାର୍ ମଧ୍ୟ ନିର୍ମାଣ କରିଛି। ସୁରକ୍ଷା କ୍ଷେତ୍ରରେ ଟ୍ରମ୍ପଙ୍କ କାର୍ଠୁ କିଛି କମ୍ ନୁହେଁ ମୋଦିଙ୍କ ଏହି ଅଭେଦ୍ୟ କାର୍। ତେବେ ନଜର ପକାନ୍ତୁ ମୋଦି ବ୍ୟବହାର କରୁଥିବା ଦେଶର ସବୁଠାରୁ ସୁରକ୍ଷିତ କାର୍ର କ'ଣ ରହିଛି ବିଶେଷତ୍ୱ। BMW 7 ସିରିଜ୍ର ପ୍ରଥମ ହାଇ ସିକ୍ୟୁରିଟି କାର୍। କାର୍ର ଇଞ୍ଜିନ୍ 5550 RPM ଏବଂ 544 BHP। VR 7 bullet proof କ୍ଷମତାପୂର୍ଣ୍ଣ କାର୍। 6 ଲିଟର କ୍ଷମତା ବିଶିଷ୍ଟ 12ଟି ସିଲିଣ୍ଡର ରହିଛି ଏହି କାର୍ ଭିତରେ। ପଙ୍କଚର ହେଲେ ବି ଏହି କାର୍ ଆରାମରେ ଚାଲିବ। ବମ୍ ଏବଂ ମିସାଇଲକୁ ପ୍ରତିରୋଧ କରିପାରିବ। ଟାଇଟେନିୟମ ଆଲୁମିନିୟମରେ ଗଢ଼ା କାର୍ର ସମ୍ପୂର୍ଣ୍ଣ ବଡି। ସବୁଠାରୁ ବଡ଼ କଥା ହେଲା, ମୋଦି ବ୍ୟବହାର କରୁଥିବା କାର୍ଟି ଟ୍ରମ୍ପଙ୍କ କାର୍ଠାରୁ ବେଶ୍ ହାଲୁକା ହୋଇଥିବାରୁ ପବନ ବେଗରେ ଦୌଡ଼ିବାର କ୍ଷମତା ରହିଛି। ଯେଉଁଠି ଟ୍ରମ୍ପଙ୍କ କାର୍ ମାତ୍ର 15 ସେକେଣ୍ଡରେ 100 ସ୍ପିଡ୍ ଛୁଇଁବାର କ୍ଷମତା ରଖୁଛି, ସେଠି ମୋଦିଙ୍କ କାର୍କୁ ଲାଗିବ ମାତ୍ର 6.6 ସେକେଣ୍ଡ। ଆଉ ଟାୟାର ପଙ୍କଚର ହେଲା ପରେ ବି ମୋଦିଙ୍କ ଏହି ଅତ୍ୟାଧୁନିକ କାର୍ଟି ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଦୌଡ଼ି ପାରିବ। ତେବେ ବଜାରରେ ଅନ୍ୟ ସାଧାରଣ BMW 7 ସିରିଜ୍ର କାର୍ର ମୂଲ୍ୟ 1.25 କୋଟି ରହିଥିବା ବେଳେ ମୋଦିଙ୍କ ଏହି ମୋଡିଫାଏଡ୍ କାର୍ର ଆନୁମାନିକ ମୂଲ୍ୟ ପାଖାପାଖି 10 କୋଟି ଟଙ୍କା। ଆଉ ବେଶ୍ ସୁରକ୍ଷିତ ଏବଂ ଅତ୍ୟାଧୁନିକ ସୁରକ୍ଷା ବଳୟପୂର୍ଣ୍ଣ ମୋଦିଙ୍କ car. Bureau report, Kanak News.